ସେକ୍ରେଟାରୀ ଅଛି ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ, ଜଗତଗୁରୁ ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦର ମୁଁ ସେକ୍ରେଟାରୀ ଅଛି। ଆମ ଏ ସ୍ମୃତି ପରିଷଦ 1957 ମସିହାରୁ ଗଠିତ। ଶ୍ରୀମଦ୍ ଭାଗବତର ସୁବୋଧିନୀ ଗୀତା, ଅନ୍ୟାନ୍ୟ ପୁରାଣ ରଚୟିତା, ପୁରୀ ଗୋବର୍ଦ୍ଧନ ମଠର ଦଶମ ଶଙ୍କରାଚାର୍ଯ୍ୟ ଶ୍ରୀଧର ସ୍ୱାମୀଙ୍କର ଜନ୍ମସ୍ଥାନ ଆମ ଗାଁରେ। ତାଙ୍କର ଜନ୍ମ ଜୟନ୍ତୀ କି ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ତିଥିରେ ଆମେ ପାଳନ କରି ଆସୁଛୁ। ତାଙ୍କ ନାଁରେ ଗାଁରେ ବି ବିଦ୍ୟାଳୟ ଅଛି, ଶ୍ରୀଧର ସ୍ୱାମୀ ପ୍ରାଥମିକ ବିଦ୍ୟାଳୟ। ତାଙ୍କ ନାଁରେ ଢେଙ୍କାନାଳରେ ଓଡ଼ଶରେ ଅଛି ଶ୍ରୀଧର ସ୍ୱାମୀ ମହାବିଦ୍ୟାଳୟ। ଏବଂ ସେ ଜୟନ୍ତୀ ଉତ୍ସବକୁ ଆମେ ପ୍ରତିବର୍ଷ ମାଘ ସପ୍ତମୀରେ ପାଳନ କରୁ। ଜୟନ୍ତୀ ଉତ୍ସବକୁ 1997 ମସିହା ପର୍ଯ୍ୟନ୍ତ ସରକାର ଟେକଅପ୍ କରିନଥିଲେ। 1997 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏହାକୁ ଟେକଅପ୍ କଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ ମିଳିତ ଆନୁକୂଲ୍ୟରେ ଆମେ 97 ମସିହା ପାଖରୁ ପାଳନ କରୁଛୁ। ଏବଂ ଗାଁରେ ଏ ପର୍ବ 5 ଦିନ ପାଳନ କରାଯାଏ। ଚଳିତ ବର୍ଷ ଏହାକୁ ଆମେ ଉଦଯାପନ ଉତ୍ସବ ଭାବରେ, ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି ଶ୍ରୀଧର ସ୍ୱାମୀଙ୍କର, ତାଙ୍କ ଅନୁରୋଧ କ୍ରମେ ଆମେ ଏଠି ଜୟନ୍ତୀ ଉତ୍ସବର ଉଦଯାପନ ସମାରୋହ ଏଠି ପାଳନ କରୁଛୁ ଏବଂ ଆଶା ରଖିଛୁ ଯେ ଏ କଥା ରାଜଧାନୀରେ ଆଲୋଚନା କଲେ କିଛି ଲୋକଲୋଚନକୁ ଆସିବ, ଲୋକମାନେ ଶ୍ରୀଧର ସ୍ୱାମୀଙ୍କ ସମ୍ପର୍କରେ ଜାଣିବେ ଏବଂ ଲୁପ୍ତ।
ମନୋରଞ୍ଜନ ମହାନ୍ତି ଜଣେ ସମାଜସେବୀ ଏବଂ ଶ୍ରୀଧର ସ୍ୱାମୀ ଯେଉଁ ସ୍ମୃତି ପରିଷଦ ହେଇଛି ତାର ଜଣେ ମୁଁ ଶ୍ରଦ୍ଧାଳୁ। ମୋର ଏଠି କହିବାର କଥା ଯେ ଶ୍ରୀଧର ସ୍ୱାମୀ ଯେ ଆମ ଓଡ଼ିଶାର ଜଣେ ବରପୁତ୍ର, ଅଧ୍ୟାତ୍ମ ପୁରୁଷ, ଯାହାଙ୍କ ପାଇଁ ଆମେ ଗର୍ବ ଏବଂ ଗୌରବ ଅନୁଭବ କରିବା କଥା, ତାଙ୍କୁ ଆମେ ଠିକ୍ ଭାବରେ ଉପସ୍ଥାପନା କରିପାରୁନାହୁଁ। ତାଙ୍କ ଗାଁରେ ଥିବା ତାଙ୍କର ଯେଉଁ ସ୍ମୃତି ପରିଷଦ, ସେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ବର୍ତ୍ତମାନ ସୁଦ୍ଧା କରିବା ପାଇଁ, ଏବଂ ସରକାରଙ୍କ ସ୍ତରରେ ଯାହା କରାଯାଉଛି ସେ କେବଳ ତାଙ୍କ ଗାଁରେ ସୀମିତ ରହିଯାଉଛି, ସେ ବାଲେଶ୍ୱର ରେମୁଣାର ମୟୂର ଗାଁରେ। ଆମେ ଏ ବର୍ଷ ଚିନ୍ତା କଲୁ ତାଙ୍କ ସ୍ମୃତି ପରିଷଦ ସହଯୋଗରେ ଏବଂ ପ୍ରଦୀପ୍ତ ମହାନ୍ତି କୁଲବାବୁଙ୍କ ସହାୟତାରେ ଯେ ନାଇଁ, ଭୁବନେଶ୍ୱର କରିବୁ, ରାଜ୍ୟସ୍ତରୀୟ କରିବୁ ଏବଂ ତାଙ୍କୁ କିଭଳି ଭାବରେ ସାରା ଓଡ଼ିଶାରେ ପରିଚିତ କରିପାରିବୁ। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଭୁବନେଶ୍ୱରରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଉ ଏବଂ ତାଙ୍କର ଯେଉଁ ପ୍ରତିବର୍ଷ ଜନ୍ମ ଏବଂ ମୃତ୍ୟୁ ତାଙ୍କର ଗୋଟିଏ ଦିନରେ, ମାଘ ସପ୍ତମୀ ଦିନ, ସେଇ ଦିନଟିକୁ ରାଜ୍ୟ ସରକାର ଏବଂ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରନ୍ତୁ। ଏବଂ ତାପରେ ତାଙ୍କର ଯାହା ଲେଖା ଏବଂ ପୋଥି ବହୁତ ରହିଛି, ଲେଖା ପ୍ରକାଶ ପାଇନାହିଁ, ତାକୁ ପ୍ରକାଶ କରାଯାଉ ଏବଂ ତାଙ୍କୁ ସର୍ବଜନ ଜନବିଦିତ କରାଯାଉ, ଯେଉଁଭଳି ଭାବରେ ଜୟଦେବଙ୍କୁ କରାଯାଇଛି। ସେ ଜଣେ ଆମର ଅମର ପୁରୁଷ ହେଇକି ଓଡ଼ିଶାର ପ୍ରଜ୍ଞା ପୁରୁଷ ହିଁ ରହିବେ, ଏତିକି ମାତ୍ର ପ୍ରାର୍ଥନା।